କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସନ୍ଥଶ୍ରୀ ଆଶାରାମଜୀ ଆଶ୍ରମ ଓ କକସରା ବ୍ଲକ ଲଡୁଗାଁ ଯୋଗବେଦାନ୍ତ ସମିତି ତରଫରୁ ମହୁଲପାଟଣା ଠାରେ କମ୍ବଳ ଓ ଆନୁଷଙ୍ଗିକ ବସ୍ତୁ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 700 ଗରିବ ଆଦିବାସୀ ବୃଦ୍ଧ ଓ ବୃଦ୍ଧା ମାନଙ୍କୁ କମ୍ବଳ, ଖାଦ୍ୟ ସାମଗ୍ରୀ ସତ୍ସାହିତ୍ୟ, ମିଠାଇ, କ୍ୟାଲେଣ୍ଡର, ବସ୍ତ୍ର, ବାଲ୍ଟି ଏବଂ ଜଣକ ପିଛା 50 ଟଙ୍କା ଲେଖାଏଁ ଦକ୍ଷିଣା ପ୍ରଦାନ କରିଥିଲେ। ସେମାନଙ୍କର କିପରି ଚାରିତ୍ରିକ, ସାମାଜିକ, ମାନସିକ ଓ ଶାରୀରିକ ଉନ୍ନତି ହେବ ସତୀଶ ଭାଇ ସତ୍ସଙ୍ଗ ମାଧ୍ୟମରେ ବୁଝାଇଥିଲେ। ରାମପୁର ବ୍ଲକର 30ଟି ଗାଁର ପ୍ରାୟ 3000 ଲୋକ ଉପସ୍ଥିତ ଥିବାବେଳେ ବାପୁଜୀଙ୍କ ଶିଷ୍ୟ ସତୀଶ ଭାଇଙ୍କ ଦ୍ୱାରା ସତ୍ସଙ୍ଗ ଓ ଭଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ସଭାପତି ସତ୍ୟନାରାୟଣ ମୂର୍ତ୍ତି, ପ୍ରଦୀପ ଭାଇ, ଶାନ୍ତନୁ ଭାଇ, ରବିନ ଭାଇ, ରାଜେଶ ଭାଇ ତଥା ବାପୁଜୀଙ୍କ ବହୁ ଶିଷ୍ୟ ଉପସ୍ଥିତ ଥିଲେ।
कीर्तन करे प्रेम से, भाव से भगवान के नाम का कीर्तन करेगा तो उनके सारे दोष दूर हो जाएंगे।
ନିଶା ନିବାରଣ ସଚେତନାକୁ ମୂଳମନ୍ତ୍ର କରି ବିସ୍ତୃତ ଭାବରେ ପ୍ରତିପାଦନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
और फिर बाद में एक ऐसा भगवान ब्रह्मा जी ने शास्त्र में कहा है। तो हम भी सब प्रेम भगवान के नाम का कीर्तन करेंगे। कीर्तन भी करेंगे तो याद रखो, भगवान का नाम कीर्तन करेंगे ताली से करेंगे, ताली बजाते जाएंगे। कब बजाएंगे ताली? जब शुरू करेंगे तब। यहाँ से तो ताली क्यों बजाएंगे? तो पता है, इन हाथ से कभी कोई ऐसा कर्म हो गया, हरे राम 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 हरे हरे, हरे कृष्णा हरे कृष्णा कृष्ण इस युग में प्रकट हुए थे। द्वापर युग में मनुष्य का आयुष्य हो गया था 1000 वर्ष का, उस पर कई सैकड़ों साल
ଠିକ ଅଛି।
बोलिए, आपका नाम क्या है?
मेरा नाम ଓଡ଼ିଆରେ କହୁଛି କି ମୋର ନାଁ ହେଉଛି ବିପିନ ଭାଇ।
हाँ,
ମୁଁ ଦୀର୍ଘ 22 ବର୍ଷ ହେଲା ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଜୀଙ୍କ ଆଶ୍ରମରେ ରହି ଏମିତି ସେବା କାର୍ଯ୍ୟରେ ରତ ଅଛି, ଯେଉଁ ମାନବ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ, ଗରିବମାନଙ୍କର ଉଦ୍ଧାର ପାଇଁ, ସଂସ୍କାର ସିଦ୍ଧାନ୍ତର ସିଞ୍ଚନ ପାଇଁ, ଆମର ସନାତନ ସଂସ୍କୃତିର କଲ୍ୟାଣ ପାଇଁ ଆମେ ଏ ପବିତ୍ର ମାର୍ଗରେ ପବିତ୍ର ସେବା କାର୍ଯ୍ୟରେ ଲାଗିଛୁ। और ଦୀର୍ଘ ବହୁତ ବର୍ଷ ଧରି ଏମିତି ସେବା କାର୍ଯ୍ୟ ଆମ ଓଡ଼ିଶାରେ ଚାଲିଛି और ଓଡ଼ିଶା ସାଥେ ସାଥେ ପୁରା ବିଶ୍ୱରେ ମଧ୍ୟ ବାପୁଜୀଙ୍କ ଦିବ୍ୟ କରୁଣାରୁ ଏମିତି ଚାଲିଛି।
ଆଜି କାଣା କାଣା ବ୍ୟବସ୍ଥା ଅଛି?
ଆଜିର ବ୍ୟବସ୍ଥାରେ ଏମିତି ଅଛି, 550 ଲୋକ ପାଇଁ ଅନ୍ନ, ବସ୍ତ୍ର, କମ୍ବଳ, ବର୍ତ୍ତନ, ବାସନ କୁସନ, ମିଠାଇ ଆଦିର ସବୁ ବ୍ୟବସ୍ଥା ଅଛି। ସାଥି ସାଥିରେ ଭୋଜନ ଅନ୍ନ ପ୍ରସାଦର ବ୍ୟବସ୍ଥା ବି ଅଛି, ଯେଉଁ ସମସ୍ତେ ଭୋଜନ ପାଇ ଯିବେ।
thank you.
ଲଗଭଗ 5000 ଲୋକ ଅଛନ୍ତି, ସମସ୍ତ ପାଇଁ ବ୍ୟବସ୍ଥା ଅଛି।
ବାପୁଜୀର ବିଷୟରେ ଟିକେ କହୁନ୍।
ବାପୁଜୀଙ୍କ ବିଷୟ ଏହା କି ବାପୁଜୀଙ୍କର ସଦା ସର୍ବଦା ଜନକଲ୍ୟାଣ, ଲୋକଙ୍କର ହିତ ହଉ, ଗରିବ ଆଦିବାସୀମାନଙ୍କର ଉନ୍ନତି ହଉ, ଆମର ସନାତନ ସଂସ୍କୃତି और ସଂସ୍କାରର ଉତ୍ଥାନ ହେଉ, ଭ୍ୟାଲେଣ୍ଟାଇନ୍ ଡେର ଜାଗାରେ ମାତୃପିତୃ ପୂଜନ ଦିବସ ହଉ और ତୁଳସୀ ପୂଜନ ହଉ ଖ୍ରୀଷ୍ଟମାସ ଡେ ଜାଗାରେ, जो ଆମର ସଂସ୍କୃତି ଏବଂ
चलती रहती है।
बापूजी के बारे में थोड़ा बताइए।
इसी रिश्ते में पहली बार दिवाली पे आए थे, सोचा कि यहाँ भी जरूरत है, अच्छा लग रहा हमको यहाँ पे, तो यहाँ भी सेवा हो जाए, इसीलिए हम यहाँ आए हुए हैं। और ये हमारी हिंदू संस्कृति का धर्म का प्रचार प्रसार हो और जो जरूरतमंद है सच में मानवों का उत्थान हो, इसके लिए प्रोग्राम किया गया है। सबको भगवान के नाम का हरिनाम कीर्तन कराना और सबको प्रसाद बांटना, इसी उद्देश्य।
बापूजी के बारे में थोड़ा बताइए।
हाँ जी,
बापू के
बापूजी के बारे में कुछ बोलो।
हाँ, बापूजी तो भाई हमारे सदगुरु देव हैं। अभी बापूजी जोधपुर में जानते हैं आप कि जेल के अंदर हैं, फिर भी अंदर बैठे बैठे हम सबको देते हैं प्रेरणा कि सच्चा धर्म तो ही है, मानव धर्म है, आप लोग बाहर जाके सबकी सेवा करो, मनुष्य में सबकी सेवा करो। इसी उद्देश्य से अभी उसका केस वगैरह चल रहा है बापूजी का। सदा लीगल टीम का मुझे पता नहीं लीगल मैटर में, लेकिन हाई कोर्ट में मैटर चल रही है। हमको आशा है कि जल्द से जल्द बापूजी को भी न्याय मिलेगा, ऐसा हमको पूरी आशा है। हाँ।